କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ମାଲିପଡ଼ା ଗ୍ରାମ ବାସିନ୍ଦା ଏକ ଅଜଣା ଜଙ୍ଗଲୀ କନ୍ଦା ଖାଇ ଗୁରୁତର ଅବସ୍ଥାରେ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଇତିମଧ୍ୟରେ 10 ଜଣ ଗୁରୁତର ଅବସ୍ଥାରେ ଥିବାବେଳେ 5 ଜଣ ସୁସ୍ଥ ହୋଇଗଲେଣି। କନ୍ଦାର ନାମ ହେଉଛି କୁଳିଆ କନ୍ଦା କିମ୍ବା ଗାଉଁଲି ଭାଷାରେ ଡଙ୍ଗାରୀ କନ୍ଦା ମଧ୍ୟ କୁହାଯାଏ। ରୋଗୀମାନେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେବା ପରେ ସରପଞ୍ଚ ଶ୍ରୀ ବଙ୍ଗାଳୀ ବଡ଼ସେଠ, ବିଜୁ ଜନତା ଦଳ ଯୁବ ସଭାପତି ଶ୍ରୀ ରାମଚନ୍ଦ୍ର ଚାନ୍ଦ, ବିଜୁ ଜନତା ଦଳ ଛାତ୍ର ସଭାପତି ଧର୍ମପଦ ନାୟକ ସମେତ ବିଜୁ ଜନତା ଦଳ ତୁମୁଡ଼ିବନ୍ଧ ପଞ୍ଚାୟତ ସଭାପତି ଶ୍ରୀ ସଞ୍ଜୟ ମଣ୍ଡାଲ ଏବଂ ବିଜୁ ଛାତ୍ର ଜନତା ଦଳ କନ୍ଧମାଳ ଜିଲ୍ଲା ଉପସଭାପତି ଶ୍ରୀ ବାବୁଚନ୍ଦ ମଣ୍ଡଳ ମେଡିକାଲ ଯାଇ ସ୍ଥିତି ସମୀକ୍ଷା କରିବା ସହ ଡକ୍ଟରଙ୍କ ସହ କଥା ହୋଇଥିଲେ।
ମାଲିପଡ଼ା ଗ୍ରାମବାସୀରୁ ଆସିଛୁ।
ଆଜି ଯେଉଁ
କାରଣ ଅଜଣା କନ୍ଦା ଖାଇକି, ଯେଉଁ ଆମ ଭାଷାରେ କୁହନ୍ତି କୁଲିଆ କନ୍ଦା, ଅଜଣା କନ୍ଦା ଖାଇକି ବର୍ତ୍ତମାନ ଅସୁସ୍ଥ ଅଛନ୍ତି।
କେତେ ଜଣ ଗୁରୁତର କେତେ ଜଣ ଅଛନ୍ତି?
ଅସୁସ୍ଥ? ଗୁରୁତର 7ରୁ 8 ଜଣ ଗୁରୁତର।
ଡକ୍ଟର କ'ଣ କହିଲେ?
ଡକ୍ଟର ତ ଏମିତି ଇଞ୍ଜେକ୍ସନ୍ ସହିତ ସାଲାଇନ୍ ଦେଇଛନ୍ତି। କିଛି ସମୟ ଗଲା ପରେ ଦେଖିଲା ପରେ କ'ଣ ରିପୋର୍ଟ ଦେବେ, ତା ଅନୁସାରେ କ'ଣ ବ୍ୟବସ୍ଥା କରାଯିବ।
କିଛି ଲୋକଙ୍କୁ
ତ କହିଛନ୍ତି, କିନ୍ତୁ ରିପୋର୍ଟ ମାନେ କିଛି ଅଧଘଣ୍ଟା କି ଘଣ୍ଟାଟେ ଗଲା ପରେ ଜଣାପଡ଼ିବ। ତାପରେ ଡାକ୍ତର କ'ଣ କହୁଛନ୍ତି ସେଇ ଅନୁସାରେ ଡାକ୍ତର ସାର୍ କ'ଣ ଫରୱାର୍ଡ଼ କରିବେ ନା ଏଠି ଭଲ ହେବେ, ସେଇଟା ଡାକ୍ତର ସାର୍ କରିବେ। ଆଉ
ମୁଁ ଡାକ୍ତର ରାହୁଲ ଦେବ ଲେଙ୍କା, CSC ତୁମୁଡ଼ିବନ୍ଧରେ ମେଡ଼ିକାଲ ଅଫିସର।
ଆଜି ଯେଉଁ 10-12 ଜଣ ରୋଗୀ ଆସିଛନ୍ତି, ଗୁରୁତର ଅବସ୍ଥାରେ ଯେଉଁ ଅଛନ୍ତି, ତାଙ୍କର ଆକ୍ଚୁଆଲି କାରଣ କ'ଣ?
ସେମାନେ ଅଜଣା କନ୍ଦା, ବିଷାକ୍ତ କନ୍ଦା କ'ଣ ଖାଇକି ଆସିଛନ୍ତି, ସେଇଟା ଆମ ପାଖରେ ବି ଅଛି। ଆଉ ସେଇଟା ଖାଇକି ପାଖ ଗାଁରୁ ସେ ପ୍ରାୟ ସନ୍ଧ୍ୟା 6ଟା ବେଳେ 10-12 ଜଣ ଆସିଛନ୍ତି। ତାଙ୍କର ଉପଯୁକ୍ତ ଚିକିତ୍ସା ଆସିଲେ ସାଙ୍ଗେ ସାଙ୍ଗେ କରାହେଇଛି। ବର୍ତ୍ତମାନ ସମସ୍ତେ ପ୍ରାୟ ସୁସ୍ଥ ଅଛନ୍ତି। କିଛି ଜଣ ଗୁରୁତର ଅଛନ୍ତି, ତାଙ୍କୁ ଆମେ ନଜରରେ ରଖିଛୁ।
କେତେ ଜଣ ଗୁରୁତର ଅଛନ୍ତି?
ଗୁରୁତର ଜଣେ କି ଦୁଇ ଜଣ ଥିଲେ, ସମସ୍ତେ ଏବେ ଆଉ ସମସ୍ତେ ପ୍ରାୟ ସମସ୍ତେ ଠିକ୍ ହେଇଗଲେଣି। ଆଉ ଯେଉଁମାନେ ଗୁରୁତର ଅଛନ୍ତି, ଆମେ ତାଙ୍କୁ ନଜର ରଖିଛୁ, ସେ ମଧ୍ୟ ଭଲ ହେଇଯିବେ ଆଶା କରାଯାଉଛି।
ତୁମୁଡ଼ିବନ୍ଧ ବ୍ଲକର ମାଲିପଡ଼ା ଗ୍ରାମର ବାସିନ୍ଦା ଜଙ୍ଗଲରେ ଥିବା ଅଜଣା କନ୍ଦାକୁ ଖାଇ ଗୁରୁତର ଅବସ୍ଥାରେ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ 15 ଜଣ ଗୁରୁତର ଥିଲାବେଳେ ତାଙ୍କୁ ସାଲାଇନ୍ ଏବଂ ଅନ୍ୟାନ୍ୟ ଔଷଧ ଦେଇ କିଛି ଲୋକଙ୍କୁ ସୁସ୍ଥ କରାଯାଇଛି ଏବଂ କିଛି ଲୋକ ବର୍ତ୍ତମାନ ମଧ୍ୟ ଗୁରୁତର ଅଛନ୍ତି। ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ଚେତନା ମେଡ଼ିଆ।